ହିତାଧିକାରୀମାନେ ଜାଣିବା ପୂର୍ବରୁ କାଗଜ କଲମରେ ହିତାଧିକାରୀଙ୍କ ପାଇଖାନା ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ତେବେ ହିତାଧିକାରୀଙ୍କ ସ୍ୱଚ୍ଛ ଭାରତ ମିଶନ ଯୋଜନାରେ 10 ଜଣ ହିତାଧିକାରୀଙ୍କ ପାଇଖାନା ଟଙ୍କା କିଏ ହଡ଼ପ କରିଛି? ଏହି ଘଟଣା ଲୋକଲୋଚନକୁ ଆଣିବା ପାଇଁ ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା ଓ ସାରୁକୁଣ୍ଡ ଗ୍ରାମବାସୀ ଗତ 11 ତାରିଖରେ କୋରାପୁଟ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପରେ କାହିଁକି ପ୍ରଶାସନ ତରବରିଆ ଭାବେ କାର୍ଯ୍ୟ ଆରମ୍ଭ କରିଲା? ଏମିତି କିଛି ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ଦଶମନ୍ତପୁର ପଞ୍ଚାୟତର ସାରୁକୁଣ୍ଡ ଗ୍ରାମରେ। କାଗଜ କଲମରେ ପାଇଖାନା ନିର୍ମାଣ ହୋଇଥିବା ସ୍ଥାନରେ ଏବେ 10 ଜଣ ହିତାଧିକାରୀଙ୍କ ପାଇଁ ପାଇଖାନା ନିର୍ମାଣ କାର୍ଯ୍ୟ ଚାଲିଥିବା ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ କହିବା ଅନୁସାରେ ମୃତ୍ୟୁବରଣ କରିଥିବା ହିତାଧିକାରୀଙ୍କ ନାଁ ମଧ୍ୟ ସ୍ୱଚ୍ଛ ଭାରତ ମିଶନ ଜରିଆରେ ପାଇଖାନା ଟଙ୍କା ଉଠାଯାଇଛି। ତେବେ ଜଣେ ଜଣେ ହିତାଧିକାରୀଙ୍କ ଉଦ୍ଦେଶ୍ୟରେ 12,000 ଟଙ୍କା ମଞ୍ଜୁରୀ ହୋଇଛି। ହିତାଧିକାରୀଙ୍କୁ ପାଇଖାନା ଆଗରେ ଠିଆ କରି ଟଙ୍କା ହଡ଼ପ କରାଯାଉଛି। ବ୍ଲକର ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ପକ୍ଷରୁ ବଡ଼ ଧରଣର ଦୁର୍ନୀତି ବୈପାରିଗୁଡ଼ା ବ୍ଲକରେ ହୋଇଥିବା ବେଳେ କାହିଁକି ପ୍ରଶାସନ କିମ୍ବା ରାଜ୍ୟ ସରକାର ଏବେ ପର୍ଯ୍ୟନ୍ତ ଚୁପ୍ ବସିଛନ୍ତି, ତାହାକୁ ସାଧାରଣରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ଜନସାଧାରଣଙ୍କ ମଧ୍ୟରେ ଆଲୋଚନା ଚାଲିଛି ଯେ ଏହି ହିତାଧିକାରୀଙ୍କ ଫଟୋ ଏବଂ ଆଧାର କାର୍ଡ କିଏ ଏମାନଙ୍କଠାରୁ ନେଇ ଏତେ ବଡ଼ ଧରଣର ଦୁର୍ନୀତି କରି ଚୁପ୍ ବସିଥିବା ବେଳେ ସରକାର କିମ୍ବା ପ୍ରଶାସନିକ ଅଧିକାରୀ କାହିଁକି ଏହି ଦୁର୍ନୀତିକୁ ପ୍ରଥମେ ତଦନ୍ତ ନକରି ପାଇଖାନା ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ, ତାହାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି ଯେ ବୈପାରିଗୁଡ଼ା ବ୍ଲକର 20 ଗୋଟି ପଞ୍ଚାୟତରେ ମଧ୍ୟ ଏହିପରି ଦୁର୍ନୀତି ହୋଇଥାଇପାରେ ନା ଏହା ଘଟଣା ପଛରେ କିଛି ନେତାମାନଙ୍କ ହାତ ରହିଛି କି? କେବେ ଏହାର ତଦନ୍ତ ହେବ, କେବେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ, ତାହା ଏବେ ଦେଖିବାକୁ ମିଳୁଛି। ତେବେ ଏ ସମ୍ପର୍କରେ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ପଚାରିବାରୁ କହିଥିଲେ ଯେ ଦୁର୍ନୀତି କେବେ ମଧ୍ୟ ମୋର ସମୟରେ ହୋଇନାହିଁ। ଯଦି ଆଗରୁ କିଛି ହୋଇଥିବ, ତେବେ ତାହାର ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରି କହିଥିଲେ।
ଲେଟ୍ରିନ୍ ଉପରେ ବୋଲି କହିଲେ, ଲେଟ୍ରିନ୍ ଆସିଛି, ବନାଇବାକୁ ମାତ୍ର ଆମର ନଅଟା ବନାଇ ଦେବ ନାହିଁ ବୋଲି କହିଲୁ। ସେଇଟା ଗୋଟେ ଲେଖବା ପାଇଁକି ଦେଲୁ ଯେ ସେଇଟା ବାହାରିଲା ଫାଇଲ୍ ନାଇଁ, ବନାଇ ହେଉନାହିଁ, ମାତ୍ର ପଇସା ଉଠେଇ ସାରିଛନ୍ତି ବୋଲି କହିଲେ।
ଜିଲ୍ଲାପାଳଙ୍କୁ ଅଭିଯୋଗ କଲା ପରେ ଲେଟ୍ରିନ୍?
ହଁ, ଅଭିଯୋଗ କଲା ପରେ ଲେଟ୍ରିନ୍ ଆଇଲା।
ଯେତେବେଳେ ଆମେ ଜାଣିବାକୁ ପାଇଲୁ 2/5/2020 ତାରିଖରେ 10 ଜଣଙ୍କ ନାଁରେ ଟଏଲେଟ୍ ହେଇଛି ବୋଲି ବିଲ୍ ହେଇଥିଲା, କିନ୍ତୁ ଗ୍ରାଉଣ୍ଡରେ ଦେଖିଲା ବେଳକୁ ଟଏଲେଟ୍ ହେଇନଥିଲା। ତ ସେ ଜିନିଷକୁ ଆମେ 11 ଫେବୃଆରୀରେ ଜିଲ୍ଲାପାଳଙ୍କୁ ଆଉ ଭିଜିଲାନ୍ସ ଏସ୍ପିଙ୍କୁ ଅଭିଯୋଗ କଲୁ। ଆଜି 15 ଫେବୃଆରୀ ପ୍ରାୟ ଚାରି ପାଞ୍ଚଟା ଟଏଲେଟ୍ ଏଠି ଚାଲିଛି, କଣ୍ଟିନ୍ୟୁ କାମ ଚାଲିଛି। ତ ଆ ଉପରେ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି ଆପଣମାନଙ୍କ ଜରିଆରେ, ଯେଉଁମାନେ ବି 10 ମାସ ହେଲାଣି ପଇସାକୁ ହଡ଼ପ କରି ରଖିଥିଲେ।
ଲେଟ୍ରିନ୍ ଉପରେ ଆମରଟା ଗୋଟେ ନଥିଲା ଆଜ୍ଞା। ମୋର ନାଁ ଦୀନବନ୍ଧୁ କିଲ, ବାପା ନାଁ ନରସିଂହ କିଲ। ଏବେ ଆମର ବାପା ମରିଗରି 6-7 ବର୍ଷ ହେଇଗଲା। ଏବେ ତାର ନାଁରେ ଗୋଟେ ଲେଟ୍ରିନ୍ ହେଲା, ସେଇଟା ମୁଇଁ ଜାଣି ନାହିଁ। ଗୋଟେ ଲୋକ ନାଁରେ ହେଲେ ଆମେ ଲେଖାଇଥିଲୁ।
ତମେ କେବେ ଜାଣିଲ ତମ ନାଁରେ ଲାଟ୍ରିନ୍ ହେଇଛି ଏଇଠି?
ଏଇଟା ଆମରଟା ଲେଟ୍ରିନ୍ ହେବାଟା ପରୁ ବର୍ଷ ହେଇଗଲା। ପରୁ ବର୍ଷ ହେଲା, ଆସେ ନାହିଁ ଆସେ ନାହିଁ ବୋଲି ଆମେ ଚୁପିଥିଲୁ। ଏ ଆମ
ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।